ହ୍ୟାଲୋ ଉସ୍ତାଦ, ଜୟ ଜଗନ୍ନାଥ। Welcome to our Gadha Method. ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ଏଏସ୍ଓ ଓଡ଼ିଶା ହାଇକୋର୍ଟ ଏଏସ୍ଓ ସେକ୍ରେଟାରିଏଟ୍ର ଆଉ ଗୋଟେ ଇଂଲିଶ ସେଟ୍, ଯୋଉଟା ଆପଣମାନଙ୍କର ଡିସ୍କସନ୍ ହବ। ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ, ଜବରଦସ୍ତ ଗୋଟେ ଟପିକ୍ ଆମେ ଆଣିଛେ, ଯୋଉଟା କି ମୁଁ ବହୁତ ଏକ୍ସାଇଟେଡ୍ ଡିକ୍ଲେୟାର କରିବା ପାଇଁ। କମିଂ ଥର୍ସଡେ 1 ଜୁଲାଇଠୁ ଆମେମାନେ ପ୍ରତି ସପ୍ତାହରେ ତିନି ତିନିଟା ସେଟ୍ ଡିସ୍କସନ୍ କରିବା ୱିଥ୍ ଆନ୍ସର। ଆମେ ପୁରା ଡିସ୍କସନ୍ କରିବା ସଠନ ଆପ୍ରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଭେରି ଲେସ୍ ପ୍ରାଇସ୍ 399 ପର୍ ମନ୍ଥରେ ସେମାନେ ଜଏନ୍ କରିପାରିବେ। ମାସକୁ ସେମାନଙ୍କୁ 12ଟାରୁ 15ଟା ସେଟ୍ ଆମେ ଡିସ୍କସନ୍ କରିବା। ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍, ଯେଉଁମାନେ ଅଲରେଡ଼ି ଏଠି ସେଠି ପଢ଼ୁଛନ୍ତି, ସେଟ୍ ପ୍ରାକ୍ଟିସ୍ କରିପାରୁନାହାନ୍ତି କିମ୍ବା ପଲିସ୍ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ଅଫର 400, ବହୁତ ଲେସ୍ ପ୍ରାଇସ୍, ସେମାନେ ଜଏନ୍ କରିପାରିବେ ଏଏସ୍ଓ ପାଇଁ। ଆଉ ଆର୍ଆଇ ପାଇଁ ବି ସେମ୍ ଥିଙ୍ଗ ଷ୍ଟାର୍ଟ ହେଉଛି 1 ଜୁଲାଇଠୁ। ଆର ଅଲରେଡ଼ି ବ୍ୟାଚେସ୍ ଚାଲିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ। ଅର୍ ଡିସ୍କସନ୍ ବ୍ୟାଚ୍ ଆମର କମିଂ ଥର୍ସଡେରୁ ଷ୍ଟାର୍ଟ ଅପ୍ ହେଉଛି, ଇଂଲିଶ, ଏଏସ୍ଓ ଇଂଲିଶ ଦୁଇଟା ଯାକ। ଆକୁ ଛାଡ଼ିକିନା ଓଏଏସ୍ ଯେଉଁମାନଙ୍କର ଦବାର ଅଛି ଏଥର, ୟାଙ୍କର ବି ଡିସ୍କସନ୍ ଚାଲିବ, କାରଣ ପ୍ରାୟ ବ୍ୟାଚେସ୍ ଆମର କମ୍ପ୍ଲିଟ୍ ହେବାକୁ ଯାଉଛି। ତାଙ୍କର ବି ଅନଲାଇନ୍ ଫୁଲ୍ ସେଟ୍ ଡିସ୍କସନ୍ ହେବ ଇଂଲିଶର, ସେଇ ଥର୍ସଡେଠୁ ଷ୍ଟାର୍ଟ କରୁଛେ। ସମସ୍ତଙ୍କର ପ୍ରାଇସ୍ ସମାନ, 399ରେ ସେମାନଙ୍କୁ 12ଟାରୁ 15ଟା ସେଟ୍ ଡିସ୍କସନ୍ ମିଳିବ। ଯେଉଁମାନେ ପଲିସ୍ କରିବାକୁ ଚାହୁଁଛନ୍ତି ଆଉ ମୋ କୋଶ୍ଚିନ୍ର ଲେବୁଲ ଅଛି ଭାବୁଛନ୍ତି, ପକ୍କା କଣ୍ଟାକ୍ଟ କରନ୍ତୁ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ, ନହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ ଅପ୍ କରିବା। ଲେଖିଛି, "Boys don't make noise here." Boys don't make noise ମାନେ ଢଗ ଭଳିଆ ମିଶି ଯାଉଛି। ଠିକ ଅଛି, ଏଠି ପଚାରିଛି ବଏଜଟା କ'ଣ ବୋଲି। Sir, nominative address, nominative case, case of apposition, none of these. ଏଗୁଡ଼ା ବୋଧେ ବହୁତ ଲୋକ ଜାଣିନଥିବେ କ'ଣ। ମୁଁ ସମସ୍ତଙ୍କୁ କହିଦଉଛି ଏଠି, ଭଲ କି ଶୁଣିବ, ତାପରେ ତମକୁ ମୁଁ ପଚାରିବି, ତମେ ହିଁ ମତେ କହିବ। ପ୍ରଥମ ଅଫ ଅଲ୍, ନୋମିନେଟିଭ କେସ୍ କ'ଣ? ସାର୍, ନୋମିନେଟିଭ କେସ୍ ମାନେ ହେଲା ସବଜେକ୍ଟିଭ। ଗୋଟେ ସେଣ୍ଟେନ୍ସର ସବଜେକ୍ଟିଭ କେସ୍କୁ ଆମେ ଯାହା ପାଇଁ ଭର୍ବ ଫଗରା ଆସେ, ତାକୁ ଆମେ ନୋମିନେଟିଭ କେସ୍ ବୋଲି କହୁ। ସାର୍, ଯୋଉ କେସ୍ ଅଫ ଆପୋଜିସନ ଗୋଟେ ଲେଖିଛନ୍ତି ଫେରେ, ସେଇଟା କ'ଣ? ଏ ଆପୋଜିସନ ମାନେ ହେଲା କ'ଣ ନା ଯେତେବେଳେ ଦିଟାକ ନାଉନ ଏକ ଦୁସରେ ପାଇଁ ବସିଥିବେ। ମୁଁ ଯେମିତି ଲେଖିବି ରାମ his father, ତାମାନେ ଦେଖ, ରାମକୁ ପାଇଁ his father ବଇଛି, his father ପାଇଁ ରାମ ବଇଛି, ଦିଟାକ ଏକାଠି ଏକ ଦୁସରେ ପାଇଁ ବସିଥିବେ, ତାହେଲେ ଆମେ ତାକୁ କେସ୍ ଅଫ ଆପୋଜିସନ କହିବା। ମନେ ରଖିଥାଅ, ଏକ ଦୁସରେ ପାଇଁ ଦିଟା ନାଉନ ବସିଥିବେ। ନୋଟ ଡାଉନ ବି କରିପାରିବ, ନୋ ଇସ୍ୟୁ। ମୁଁ ପୁରା ସ୍ଲୋ ସ୍ଲୋ ଯାଉଛି। ଦ୍ୱିତୀୟ କଥା ହେଲା ନୋମିନେଟିଭ ଅଫ ଆଡ୍ରେସ କ'ଣ? ଆଡ୍ରେସ ମାନେ ଗୋଟେ ଜିନିଷ ଏଠି ଥିବ, ତାକୁ ଆଡ୍ରେସ କରି ସେଣ୍ଟେନ୍ସ ଲେଖା ହବ। ଏଇ ଟାଇପର ଯୋଉ ସେଣ୍ଟେନ୍ସ ଲେଖା ହେଇଛି, ପିଲା ପାଟି କରନି। କାହାକୁ ଆଡ୍ରେସ କଲେ ଆମେ ଏଠି? ପିଲାକୁ ଆଡ୍ରେସ କଲେ। ତାମାନେ ଏଠି ପିଲା ହବ nominative of address. Option number A is the right answer. I hope ସମସ୍ତଙ୍କୁ ବୁଝିପାରିଲେ। ଜବରଦସ୍ତ କ୍ୱେଶ୍ଚିନ୍ ଲେବୁଲ ମେହନତ କରି ଆମେ ବନଉଛେ, ଭଲେ ଟାଇମ ନଉଛେ, ବଟ୍ ମେହନତ କରିକି ବନଉଛେ। ନେକ୍ସଟ ପ୍ରୋସିଡ କରିବା। ଏଇଟା ବହୁତ ଦିନ ହେଲା ଟାଇପ୍ସ ଅଫ କଞ୍ଜକ୍ସନ ଉପରେ ଡିସ୍କସନ ହେଇନଥିଲା। ପିଲାମାନେ କହୁଥିଲେ ସାର୍, ଟିକେ କଞ୍ଜକ୍ସନ ଉପରେ ଟିକେ ଡିସ୍କସନ କରିବା ପାଇଁ। ଆଉ କିଛି ଜଣ ପିଲା କହିଥିଲେ ସାର୍, ମୁଡ ଉପରେ କିଛି କ୍ୱେଶ୍ଚିନ୍ ପକେଇବା ପାଇଁ। ପଚାରିଛି ଆଜି। ଇଣ୍ଟେନ୍ସିଫାୟର, ମୋଡିଫାୟର ଡିଫରେଣ୍ଟ ଡାଉଟ ହଉଛି ସାର୍। ଆଜି ବି କ୍ୱେଶ୍ଚିନ୍ ପଚାରିଛି, କ୍ଲିୟର କରିଦବା, ତା ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। I am not there, nor ଲାଗିପାରିବ ଗୋଟିଏ ସେଣ୍ଟେନ୍ସରେ ଏକୁଟିଆ। ମୁଁ ତମକୁ କହିଥିଲି ପ୍ରଥମ ସେଣ୍ଟେନ୍ସଟା ନେଗେଟିଭ ହବା ଦରକାର। ନର ଲାଗିଲେ ଏଟା ଇନଭର୍ସନ ହେଇଯିବ, ଡୁ I ଗୋ ହବ। ଏନି ହାଉ, ଆମକୁ କଥା ପଚାରିନି, ଆମକୁ ପଚାରିଛି ନର ଏଥିରେ କ'ଣ, କୋଉ ଟାଇପର କଞ୍ଜକ୍ସନ। ମୁଁ ତିନି ପ୍ରକାରର କଞ୍ଜକ୍ସନ ଆମର ଥାଏ, ଏ ତିନିଟା ନାଁ ଦେଇଦେଇଛି: coordinating conjunction, subordinating conjunction, correlative conjunction. ଇଏ ତିନି ପ୍ରକାର କଞ୍ଜକ୍ସନ ମୁଁ ସବୁ ଯାକ କହିଦଉଛି, ଶୁଣ। ସାର୍, କୋଅର୍ଡିନେଟିଂ କଞ୍ଜକ୍ସନ ହେଲା, ମୁଁ ତମକୁ କହିଥିଲି ଗୋଟେ ଫ୍ୟାନ୍ ବୟ, ସମସ୍ତଙ୍କର ମନ ଥିବ ଫ୍ୟାନ୍ ବଏଜ। ଫ୍ୟାନ୍ ବଏଜ ଏଇଠୁ ଆମେ ଫର, ଆଣ୍ଡ, ନର, ବଟ, ଏଇ ସବୁ ଯାକ ହେଲା କ'ଣ, ଅର, ଏଇ ସବୁ ଯାକ ଆମେ ସୋ, ଏ ସବୁ ଯାକ ଫ୍ୟାନ୍, ୟେଟ୍ ଆ ଭିତରେ ଅଛି, ବଏଜରେ ୟେଟ୍ ବି ଅଛି। ଏ ସବୁ ଯାକ ଆମକୁ କୋଅର୍ଡିନେଟିଂ କଞ୍ଜକ୍ସନ କୁହେ। ଫ୍ୟାନ୍ ବୟ ମନେ ରଖିଥାଅ। ଦ୍ୱିତୀୟ କଥା ହେଲା ସବଅର୍ଡିନେଟିଂ କଞ୍ଜକ୍ସନ କ'ଣ ନା ସାର୍, ସବଅର୍ଡିନେଟିଂ କଞ୍ଜକ୍ସନ ହେଲା ଏଇଆ, ବାକି ଯୋଉଗୁଡ଼ା ରହିଲା, ଯୋଉଟା କି କେମିତି ଆମେ କହିଲେ କି ଇଫ୍, ଏଇଟା କହନ୍ତି ଇନ୍ ଅର୍ଡର that, ଏଇଗୁଡ଼ା ନାଉ that, because ବା ଆଜ ଲଙ୍ଗ ଆଜ, ଏଇ ସବୁ ଆଜ ଦୋ, ଏଇ ସବୁ ଯାକ ଆମେ ସବଅର୍ଡିନେଟ ବୋଲି କହୁ। ସାର୍, କୋ ରିଲେଟିଭରେ କ'ଣ? ନାଇଦର ଅର, ନାଇଦର ନର, ଆଉ ଖାଲି ନର ନୁହେଁ, neither nor, either or, whether or, not only but also, ଏ ସବୁ ଯାକ ଆମକୁ କୋ ରିଲେଟିଭ କଞ୍ଜକ୍ସନ ବୋଲି କହୁ। ଏ ତିନି ପ୍ରକାର କଞ୍ଜକ୍ସନ ଆଉ ଥରେ କହିଲି, ଭଲ କି ମନେ ରଖିଥିବ, କାମରେ ଆସିବ ତମର ଜବରଦସ୍ତ। ନେକ୍ସଟ ପ୍ରୋସିଡ କରିବା। Question number 3, please. See, you are not in mood. ଏଟା କଣ ପଚାରିଛି? ସିଟା ଏଠି କଣ ବୋଲି? ଆଚ୍ଛା, ସିଟା ହେଲା ଷ୍ଟେଟିଭ ଭର୍ବ। ଅଛି କି ଅପସନ ଦେଖ, ଷ୍ଟେଟିଭ ଭର୍ବ ଅଛି ସାର୍ ପ୍ରଥମଟା। ଏ ସବୁ ଯାକ କହିଦଉନାହାନ୍ତି ଟିକେ, ଡାଇନାମିକ ଭର୍ବ କଣ, ଇନକୋଏଟିଭ ଭର୍ବ କଣ, ରେଗୁଲାର ଭର୍ବ କଣ। ଦେଖ ପିଲେ, dynamic verb, inchoative verb, regular verb ଆମେ ଅଲରେଡି ବହୁତ ଥର ଡିସ୍କସନ କରିଛେ। ମୋଷ୍ଟ ପ୍ରୋବାବଲି ଡାଇନାମିକ ଭର୍ବଟା ତମକୁ ଏଥର ଟିକେ ନୂଆ ଟାଇପର ଲାଗିବ, କାରଣ ଏ ଥରେ ଦି ଥର ମୁଁ ଡିସ୍କସନ କରିଛି। ମୁଁ ସେଇଠୁ ଷ୍ଟାର୍ଟ କରୁଛି ଫାଷ୍ଟରୁ। ସାର୍, ଡାଇନାମିକ ଭର୍ବ ହେଲା ଯୋଉଟା ଟେମ୍ପୋରାରୀ ମୁଭମେଣ୍ଟ ଶୋ କରେ। ସାର୍, ଟେମ୍ପୋରାରୀ ମୁଭମେଣ୍ଟ କଣ ବୁଝିହେଲାନି। I am writing, ଏଟା ଅଳ୍ପ ସମୟ ପାଇଁ, ତାପରେ ବନ୍ଦ ହେଇଯିବ। ଏଇଭଳିଆ ଏଇଟାକୁ ଆମେ କହିବା dynamic verb, temporary movement show କରିବ। ଆଉ ଗୋଟେ କଣ ଦେଇଛି ପିଲା ନା, ଆଉ ଗୋଟେ ଦେଇଛି ଇନକୋଏଟିଭ। ଏଟା ସବୁବେଳେ ପଚାରୁଛି, ଦି ଚାରି ଥର ଅଲରେଡି ଆମେ ଆ ଉପରେ ଡିସ୍କସନ ବି କଲେଣି। ଯଦି ତମେ ପଚାରିବ, ସାର୍, ଇନକୋଏଟିଭ ଭର୍ବ ତାହେଲେ କାହାକୁ କହିବା ନା, ଇନକୋଏଟିଭ ଭର୍ବ ହେଲା ପର୍ଟିକୁଲାରଲି ଯେମିତି ଇମ୍ପ୍ରୁଭିଂ ହେଲା, changing condition, I am getting better, ଯେମିତି ମୁଁ ଲେଖିଲି I am getting better, I am getting weaker, changing condition, developing condition, weakening condition, ଆକୁ ଆମେ ଇନକୋଏଟିଭ ଭର୍ବ ବୋଲି କହିବା। ଆ ପାଇଁ କିଛି ଚିନ୍ତା କରିବାର ନାହିଁ। ନେକ୍ସଟ ସାର୍, ରେଗୁଲାର ଭର୍ବ କଣ? ରେଗୁଲାର ଇରେଗୁଲାର ଭର୍ବ ତମକୁ ସବୁବେଳେ ପଚାରେ। ରେଗୁଲାର ଭର୍ବ ହେଲା ଯାର ସେକେଣ୍ଡ ଦିଟା ଫର୍ମରେ ଇଡି କିମ୍ବା ଡି କିମ୍ବା ଟି, ଏଇ ୱାର୍ଡ ମାନେ ସେକେଣ୍ଡ ଦିଟା ଫର୍ମ ମାନେ ବୁଝୁଛ ତ, ପାଷ୍ଟ ଆଉ ପାଷ୍ଟ ପରଫେକ୍ଟରେ ଲଗଉଥିବା, ତାକୁ ଆମେ କଣ କହିବା? ରେଗୁଲାର ଭର୍ବ। ଷ୍ଟେଟିଭ ଭର୍ବ କିଏ କିଏ ନା, ଯେମାନେ ପ୍ରାୟତଃ ଆଇଏନଜି ଫର୍ମ ନିଅନ୍ତିନି। I think ହବ ନା I am thinking? I think ହବ। I wish ହବ ନା I am wishing? I wish କୁହନ୍ତି, I wish ତୁ ଗୋଟେ ବନିଯା ବୋଲି। ସେଇଭଳିଆ କିଏ କିଏ ସାର୍ ଏଥିରେ ଅଛନ୍ତି ନା, ସି ଗୋଟେ ହେଲା, ହିଅର ଗୋଟେ ହେଲା, ୱିଶ ଗୋଟେ ହେଲା, ଥିଙ୍କ ଗୋଟେ ହେଲା, ମାନେ ପୁରା ସିରିଏଲି ଅଛି। ଆଉ ଗୋଟେ ସ୍ମେଲ ଗୋଟେ ହେଲା, ଟେଷ୍ଟ ଗୋଟେ ହେଲା, ଏଇଭଳିଆ କନସେପ୍ଟ। ଟେଷ୍ଟ ମାନେ ନୁହଁ ଯେ ସେ ପରୀକ୍ଷା ନବା, ଇଏ ଟେଷ୍ଟ ମାନେ ଟେଷ୍ଟ, TST, test. ଆଉ ଗୋଟେ କଣ? ଅଣ୍ଡରଷ୍ଟାଣ୍ଡ ଗୋଟେ ହେଲା, ଅଣ୍ଡରଷ୍ଟାଣ୍ଡ। ଆଉ ଗୋଟେ ଏଗ୍ରି ହେଲା, ଏଇସବୁ। ଆଉ ଏଗୁଡାକୁ ଆମେ ଲଭ୍ ହେଲା, ଆଉ ହେଟ୍ ହେଲା, ଏ ସେଠି ଯୋଉ ଆଉ ଯେମିତି କୁହନ୍ତିନି କିସ୍ ହେଲା, ଏଇ ଟାଇପର କନସେପ୍ଟକୁ ଆମେ ପର୍ଟିକୁଲାରଲି କଣ କହୁ ନା, ମିସ୍ ହେଲା, ଏଗୁଡାକୁ ଆମେ ଷ୍ଟେଟିଭ ଭର୍ବ ବୋଲି କହୁ। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। Being a doctor, I help the poor. Sir ପଚାରିଛି ଏଥିରେ ବିଙ୍ଗ ଏଟା କଣ ବୋଲି। ସବୁବେଳେ ମନେ ରଖିଥାଅ, ନାଉନ ପ୍ଲସ ଆଇଏନଜି ଲାଗିବ କିମ୍ବା ଆଇଏନଜି ପ୍ଲସ ନାଉନ ଲାଗିଲେ ଆକୁ ଆମେ ଜିରଣ୍ଡ କହିପାରିବାନି, ଆକୁ ଆମେ ପାର୍ଟିସିପୁଲ ବୋଲି କହୁ। କଣ କହୁ? ପାର୍ଟିସିପୁଲ ବୋଲି କହୁ। ସାର୍, ପାର୍ଟିସିପୁଲ ଯଦି ପରେ ନାଉନ ନେଲା, ଏଇଭଳିଆ ନାଉନ ପ୍ରୋନାଉନ ନେଲା, ଆକୁ ଆମେ ଡାଙ୍ଗଲିଂ ପାର୍ଟିସିପୁଲ ବୋଲି କହୁ। ବହୁତ ପିଲା ଡାଙ୍ଗଲିଂ ଭର୍ବ ଜାଣିଥିଲେ, ଡାଙ୍ଗଲିଂ ପାର୍ଟିସିପୁଲ ବୋଲି କହୁ। ଆଉ ଥରେ କହୁଛି, ଯଦି ଏଇଭଳିଆ ପାର୍ଟିସିପୁଲ ତାଙ୍କ ପରେ ନାଉନ ପ୍ରୋନାଉନ ନେଲେ, ଆକୁ ଆମେ ଡାଙ୍ଗଲିଂ ପାର୍ଟିସିପୁଲ ବୋଲି କହୁ। ଦେଖ, ଏଠି ବିଙ୍ଗ ଟା ଡାଙ୍ଗଲିଂ ପାର୍ଟିସିପୁଲ ହବ, କାରଣ ତା ପରେ ଏ ଡକ୍ଟର ଲେଖା ହେଇଛି, ନାଉନ ତା ପରେ ନେଇଛି। ତେଣୁ ଏଠି ଅପସନ ନମ୍ବର କୋଉଟା ହବ? A is the right answer. ବାକି ଜେରଣ୍ଡ ତମେ ଜାଣିଛ, ତାପରେ ଆମେ ଡିସ୍କସନ ନ କରୁଛେ ଭଲ। ନେକ୍ସଟ ପ୍ରୋସିଡ କରିବା। ଯୋଉମାନେ ନ ବୁଝିପାରୁଥିବ, ପକ୍କା କମେଣ୍ଟସରେ ଲେଖିବ। May God bless you, ଭଗବାନ ତୁମର ମଙ୍ଗଳ କରନ୍ତୁ। Here the mood is କଣ? ଏଠି ମୁଡ କଣ ବୋଲି ପଚାରିଛି। Let's C. ମୁଁ ତମକୁ ସେଦିନ ପଚାରିଥିଲି, ଆଜି ବି ଡିସ୍କସନ କରିଦଉଛି। ସାର୍, ଏ ମୁଡ ଫୁଡ ଉପରେ ଟିକେ ଭଲକି ଡିସ୍କସନ କରିଦିଅନ୍ତୁ, ପିଲାଙ୍କୁ ଅସୁବିଧା ହଉଛି। ଚାଲ, ମୁଁ ସବୁ ଯାକ ମୁଡ ତମକୁ ଆଉ ଥରେ କହିଦଉଛି, ଦେଖିଦିଅ। ଫାର୍ଷ୍ଟ ହେଲା ଗୋଟେ ହଉଛି ଇମ୍ପରେଟିଭ ମୁଡ। ଇମ୍ପରେଟିଭ ମାନେ ହେଲା ସଜେସନ, ଆଡଭାଇସ, ଏଗୁଡା ସବୁ ଯାକ ଯେତିକି ରହିଲେ, ସଜେସନ ରହିଲେ, ଆଡଭାଇସ ରହିଲେ, ଆଉ କଣ ରହିଲେ ତମର ଅର୍ଡର ରହିଲେ, ଏ ସବୁ ଯାକ ଆମେ ଇମ୍ପରେଟିଭ ମୁଡ ବୋଲି କହୁ। ଗୋଟେ ସାର୍ ଇଣ୍ଡିକେଟିଭ ମୁଡ ଗୋଟେ ଅଛି। ପ୍ରଥମଟା ଆକୁ ଫାଷ୍ଟ ମୁଡର ଫାଷ୍ଟ କାଟାଗୋରୀ ଭିତରେ ରଖୁ। ସାର୍, ଏ କୋଉ ଟାଇପର ନା ନର୍ମାଲ ଷ୍ଟେଟମେଣ୍ଟ ହେଲା, ନର୍ମାଲ କୋଶ୍ଚିନ୍ ହେଲା, ଏଇ ଟାଇପର ନର୍ମାଲ ଷ୍ଟେଟମେଣ୍ଟ ହେଲା, ନର୍ମାଲ କୋଶ୍ଚିନ୍ ହେଲା, ଆଉ ନର୍ମାଲ ଯେମିତି କୁହନ୍ତିନି ସପୋଜ ଇମାଜିନେସନ ଟାଇପର ହେଲା, ଏଇ ଟାଇପର କନସେପ୍ଟ ହେଲେ ଆମେ ଆକୁ ଇଣ୍ଡିକେଟିଭ ଭିତରେ ରଖୁଛୁ। ଏ ତିନିଟା ଜିନିଷ ମନେ ରଖିବ, ତମର ସବୁବେଳେ କାମ ଆସିବ। ଷ୍ଟେଟମେଣ୍ଟ, କୋଶ୍ଚିନ୍ ଆଉ ସପୋଜ। ସପୋଜ ୱାର୍ଡ ମନେ ରଖିଲେ ଏ ତାକୁ ଆମେ ଜାଣିପାରିବା ଯେ ସେଟା ଇଣ୍ଡିକେଟିଭ ମୁଡରେ ଆସୁଛି।
ସାର୍, ଇମ୍ପରେଟିଭ ଜାଣିଲ, କମାଣ୍ଡ, ଅର୍ଡର, ରିକ୍ୱେଷ୍ଟ ଏସବୁ। ସାର୍, ଫେରେ ସବଜେକ୍ଟିଭ ମୁଡ୍ କ'ଣ? ସବଜେକ୍ଟିଭ ମୁଡ୍ ଦି ପ୍ରକାର। ଗୋଟେ ହଉଛି ପ୍ରେଜେଣ୍ଟ ସବଜେକ୍ଟିଭ, ଗୋଟେ ହଉଛି ପାଷ୍ଟ ସବଜେକ୍ଟିଭ। ପ୍ରେଜେଣ୍ଟ ସବଜେକ୍ଟିଭ କ'ଣ, ପାଷ୍ଟ ସବଜେକ୍ଟିଭ କ'ଣ, ଟିକେ ଦେଖ, ମୁଁ ଏଠି ଲେଖିଦଉଛି, କାମରେ ଆସିବ ତମମାନଙ୍କର। ସାର୍, ପ୍ରେଜେଣ୍ଟ ପାଷ୍ଟ ସବଜେକ୍ଟିଭ ମୁଡ୍ ହେଲା ବହୁତ ସହଜ। ପାଷ୍ଟ ସବଜେକ୍ଟିଭ ମୁଡ୍ ହେଲା ଭର୍ବ ପରେ ଆମେ କିଛି ଲେଖିବା, ଯେମିତି ଇମାଜିନେସନ କଲେ, "I wish I were a king", ସେଇ ଟାଇପର ଗୋଟେ ଜିନିଷ ଗୋଟେ ଲେଖିଲେ ତ ଭର୍ବ ପରେ ଯାହାକୁ ରିପ୍ରେଜେଣ୍ଟ କରିବା, ତାକୁ ଆମେ ପାଷ୍ଟ ସବଜେକ୍ଟିଭ ମୋଡ ବୋଲି କହିବା। ସାର୍, ପ୍ରେଜେଣ୍ଟ ଆଉ ସବଜେକ୍ଟିଭ ମୋଡ ଆଉ କିଏ କିଏ ଆସିବ ନା ଏଟା ଆଶୀର୍ବାଦ ଟାଇପର, ଗଡ ବ୍ଲେସ୍ you, ଆଶୀର୍ବାଦ ଟାଇପର ସେଣ୍ଟେନ୍ସ ଆସିଲା, କିମ୍ବା ଯୋଉଟା କୁହନ୍ତି ଇଣ୍ଟେନସନ, ଡିଜାୟାର, ଇଚ୍ଛା, ଏଇସବୁ ଇଚ୍ଛା, ଇଣ୍ଟେନସନ ଆଉ ରେକମେଣ୍ଡେସନ, ଏଇସବୁ ୱାର୍ଡ ଯୋଉଟା ଆସିବ, ଆକୁ ଆମେ ସବଜେକ୍ଟିଭ ମୁଡ ବୋଲି କହିବା। ଆହୁରି ବି ଦି ଚାରିଟା ୱାର୍ଡ ଅଛି ତା ଭିତରେ, ନର୍ମାଲି ଆକୁ ଆମେ ସବଜେକ୍ଟିଭ ମୁଡ ବୋଲି କହିବା। ତ ମୁଁ ତିନି ପ୍ରକାର ମୁଡ କହିଲି, ଗୋଟେ ହଉଛି ଇଣ୍ଡିକେଟିଭ, ଗୋଟେ ହଉଛି ଇମ୍ପରେଟିଭ, ଗୋଟେ ହଉଛି ସବଜେକ୍ଟିଭ। ବହୁତ ପିଲା ପଚାରିଥିଲେ, ସାର୍ ଟିକେ ଡିସ୍କସନ କରିଦେବା ବୋଲି, ଡିସ୍କସନ କରିଦେଲି। ପାଷ୍ଟ ସବଜେକ୍ଟିଭ ଜଣେ ମତେ ପଚାରିଥିଲା, ଭର୍ବ ପରେ ନାଉ ଯଦି ତାର ଇମାଜିନେସନ କିମ୍ବା ସେଣ୍ଟରକୁ ରେଫର କରାଯାଏ ସେଣ୍ଟେନ୍ସକୁ, ତାକୁ ଆମେ ପାଷ୍ଟ ସବଜେକ୍ଟିଭ ବୋଲି କହୁ। ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ରେଗୁଲାର ଭର୍ବ, ଇରେଗୁଲାର ଭର୍ବ ଏବେ ମୁଁ କହୁଥିଲି, ରେଗୁଲାର କଣ, ଇରେଗୁଲାର କଣ, ସାଙ୍ଗେ ସାଙ୍ଗେ ମୁଁ ଡିସ୍କସନ କରୁଥିଲି ରେଗୁଲାର, ଇରେଗୁଲାର। ଆକୁ ଛାଡିକିନା ଷ୍ଟ୍ରଙ୍ଗ, ୱିକ୍ ଭର୍ବ କଣ ନା ଷ୍ଟ୍ରଙ୍ଗ ଭର୍ବ ଯୋଉଟା ଆମକୁ ଗଧା ମେଥଡ ବତଉଛି, ଆର ଭେରାଇଟି ଅଛି ଜାଣିବାର ତରିକା, ମୁଁ ରେଗୁଲାର କ୍ଲାସେସରେ ବି ଡିସ୍କସନ କରିଛି। ବଟ୍ ଗୋଟେ ସିମ୍ପଲ ଗଧା ମେଥଡ ବନେଇବି, ଯାହାର ପ୍ରାୟତଃ ଭାୱେଲ କିମ୍ବା ଲାଷ୍ଟ ୱାର୍ଡ ଫର୍ମାଟ ବହୁତ କମ ଚେଞ୍ଜେସ୍ ହୁଏ। ଏଟାକୁ ଆମେ ଗଧ ମେଥଡ ୱେରେ ମନେ ରଖିବା ତରିକା। ଏଠି ପଚାରିଛି, "The students of this hostel are abide" ପଚାରିଛି। ଆବାଇଡ ର ଆବାଇଡ କୋଉ ଭର୍ବ ବୋଲି ପଚାରିଛି। ଚେକ୍ କରିଦିବା କୋଉ ଭର୍ବ। ଦେଖ, ଲାଷ୍ଟରେ ଡି ଅଛି, ଆବାଇଡ ର ପାଷ୍ଟ ହବ ଆବୋଡ, ଲାଷ୍ଟରେ ବି ଡି ରହିବ, ତାପରେ ଲାଷ୍ଟରେ ହବ ସେ ଆବୋଡ, ABOD। ଦେଖ, ଆର ଲାଷ୍ଟ ୱାର୍ଡ ଭାୱଲ ର ଭାୱଲ ଟାଇପ ର ଯୋଉଟା କୁହନ୍ତି, ମ୍ୟାକ୍ସିମମ୍ ବହୁତ କମ ଚେଞ୍ଜ ହୁଏ। ତାକୁ ଆମେ ଷ୍ଟ୍ରଙ୍ଗ ଭର୍ବ ଭଳିଆ ମନେ ରଖିପାରିବା। ଯିଏ ମନେ ରଖିପାରିବ, ଏଟା ପଏଣ୍ଟଟାକୁ ନୋଟ ଡାଉନ କରିବ। ମୋର ଏଟା ଗଦା ମେଥଡ ମନେ ରଖିବା ପାଇଁ। Which is the not modifier verb? ଏଟା ମୋଡିଫାୟର। ବହୁତ ପିଲା, ରଶ୍ମି ଭାଇ ଫଗରା ବହୁତ ମନ ଦୁଃଖ କରିଥିଲେ, ସାର୍ ମୋଡିଫାୟରଟା ଟିକେ ହଉନାହିଁ। ମୋଡିଫାୟର ମାନେ ଗୋଟେ ଭର୍ବର କ୍ୱାଲିଟି ବଗେରା ବତଉଥିବ କିମ୍ବା ନାଉନର କ୍ୱାଲିଟି ବଗେରା ବତଉଥିବ। କିଏ ମନେ ପଚାରିଲା କି ସାର୍, ମୋଡିଫାୟର କଣ ଖାଲି ଆଡଜେକ୍ଟିଭ ହୁଏ? କାହିଁକି ଆଡଭର୍ବ ହୁଏନି କି? ହବ। କିଏ କହିଲା କି? ଆଡଭର୍ବ, ମୋଡିଫାୟର ଅଲରେଡି ପଢେଇଛି ତମମାନଙ୍କୁ। ମୋଡିଫାୟର ସବୁ ହେଇଯିବ। ସାର୍, ପ୍ରଥମ ସେଣ୍ଟେନ୍ସ ଦେଖ କଣ କରିଛି। ରବି ପଢୁଛି କୋଉଠି ନା ଲାଇବ୍ରେରୀରେ। ଏଟା ଆଡଭର୍ବ ଅଫ ପ୍ଲେସ କୁ ରିପ୍ରେଜେଣ୍ଟ କରୁଛି, ତେଣୁ ଆମେ ଆକୁ ମୋଡିଫାୟର ମାରିପାରିବା, କିଛି ଅସୁବିଧା ନାହିଁ। ବହୁତ ପିଲା କହିବେ, ସାର୍, ଆଡଭର୍ବ ଅଫ ପ୍ଲେସ କୁ ଆପଣ ମୋଡିଫାୟର କେମିତି ମାରିବେ? ଏଟା ପ୍ଲେସ କୁ ରିପ୍ରେଜେଣ୍ଟ କଲା, ଏଟାକୁ ଆମେ ମୋଡିଫାୟର ମାରିପାରିବା, କିଛି ଅସୁବିଧା ହବନି। ଅପସନ ନମ୍ବର ଏ ଠିକ ଅଛି। 2 ନମ୍ବର, ଦ ଷ୍ଟୁଡେଣ୍ଟ କେୟାରଫୁଲି, ଦେଖ, କେୟାରଫୁଲି ପଢିଲା, ଏଟା ବି ଗୋଟେ ମୋଡିଫାୟର। କେମିତି ପଢିଲା? ଚାଲ। ତାପରେ ଦେଇଛି, "After reading the book I think", କିଏ ପଢିଲା ନା ମୁଁ ପଢିଲି, ମୋ ପାଇଁ ରିଡିଂ ବସିଛି, ଗୋଟେ ପର୍ଟିକୁଲାର ୱାର୍ଡ କୁ ରେଫର କରୁଛି। ଆର ଗୋଟେ ନାଁ ଅଛି, ଆକୁ ଆମେ ଡାଙ୍ଗଲିଂ ମୋଡିଫାୟର ବୋଲି କହୁ। ଏବେ ଆମେ ଡାଙ୍ଗଲିଂ ଭର୍ବ ପଢିଥିଲେ, ଉପରଟା କଣ ପଢିଥିଲେ? ଡାଙ୍ଗଲିଂ ପାର୍ଟିସିପଲ ପଢିଥିଲେ। ବଟ୍ ଏଇଠି ଦେଖ, ଡାଙ୍ଗଲିଂ ମୋଡିଫାୟର ଅଛି। ଏଟା ପର୍ଟିକୁଲାର ୱାର୍ଡ କୁ ରେଫର କରନ୍ତି, ଆକୁ ଆମେ ମୋଡିଫାୟର ବି କହିବା, ଡାଙ୍ଗଲିଂ ମୋଡିଫାୟର ବି ଆକୁ କୁହନ୍ତି। ଗୋଟିଏ ପର୍ଟିକୁଲାର ଜିନିଷକୁ ଗୋଟେ ପର୍ଟିକୁଲାର ୱାର୍ଡ କୁ ରେଫର କରୁଥିବ। ନେକ୍ସଟ ପ୍ରୋସିଡ କରିବା। ଏକ୍ସଟ୍ରିମଲି ହାଇ ବୋଲି ପଚାରିଛି। ଡାଙ୍ଗଲିଂ ମୋଡିଫାୟର ଏବେ କହିଲି, ମୋଡିଫାୟର ଏବେ ଜାଣିଲ, ଇଣ୍ଟେନ୍ସିଫାୟର କହିଦେବି, କମ୍ପ୍ଲିମେଣ୍ଟ କହିଦେବି। I am a doctor, it's a compliment, I ପାଇଁ ବସିଛି। I am a good doctor, ଇଏ ବି ଗୋଟେ କମ୍ପ୍ଲିମେଣ୍ଟ, ବଟ୍ ଏଠି ଇଣ୍ଟେନ୍ସିଫାୟର ହବ। ଗୋଟେ ଜିନିଷର ଭ୍ୟାଲୁ ବଢେଇ ଦଉଛି ଇଏ। ଯେହେତୁ ଭ୍ୟାଲୁ ବଢେଇ ଦଉଛି, ତେଣୁ ଆକୁ ଆମେ ଇଣ୍ଟେନ୍ସିଫାୟର ବୋଲି କହିବା। Very, much, too, extremely, also, ଇଏ ସବୁ ଯାକ ତାର ସିନୋନିମ୍ ବୋଲି ଆମେ କହିପାରିବା। ବହୁତ ବଢିଆ। ଇଣ୍ଟେନ୍ସିଫାୟର ମାନେ ଜବରଦସ୍ତ ୱାର୍ଡ ଯୋଉଟା କୁହନ୍ତି। ଏକ୍ସଟ୍ରିମଲି ହେଲା, ଏଇଭଳିଆ କନସେସରେ ଆମେ ତାକୁ ଇଣ୍ଟେନ୍ସିଫାୟର ନାଁ ଲେଖୁ। Find the incorrect sentence ପଚାରିଛି, ଇନକରେକ୍ଟ ସେଣ୍ଟେନ୍ସ ବାହାର କରିବା ପାଇଁ। So let's see. Some people prefer ସହିତ ସବୁବେଳେ ଟୁ ବସେ। ପ୍ରିଫର ସହିତ ଟୁ କେମିତି ବସିବ ଶୁଣ, ପିଲା ଏଠି ବହୁତ ଭୁଲ କରନ୍ତି। ମୁଁ କହିବି ପ୍ରିଫର କଫି, ପେନ୍ ଲେଖା ହେଲା ଏଠି। ଏଠି କଣ ଲେଖା ହେଲା? ପେନ୍। ଆଉ ଏପଟେ ଲେଖା ହେଲା ପେନସିଲ। ଏ ଦିଟା ଜିନିଷ ଏଠି ଲେଖା ହେଲା। ଯଦି ପେନ୍ ଆଉ ପେନସିଲ ଲେଖା ହେଲା, ତାହେଲେ କଥା ଉଠୁଛି କି ଟୁଟା ଏଇ ଜାଗାରେ ବସିବ। ଏଠି ଆଉ ଟୁ ଦରକାର ନାହିଁ। ଏଇ ଯୋଉ ଟୁଟା ଲାଗିଛି, ପ୍ରଥମ ଟୁଟା ଏଠି ଦରକାର ନାହିଁ। ଏଇଠି ଟୁଟା ଠିକ ଅଛି। ତାହେଲେ ସାର୍ ଭୁଲ ହେଇଯିବ, ଦିଟା ଭର୍ବ ତ କେବେ ଆଟ୍ ଏ ଟାଇମ୍ ବସିବନି। ତାହେଲେ ସ୍ପେଣ୍ଡିଂ କରିଦିଅ।
ସେଣ୍ଟେନ୍ସ ହବ, I prefer spending money to earning. Sir, କ'ଣ ଟୁ ସହିତ ING ଲଗେଇଲେଣି? ଏଟା ଟୁ ଟା କମ୍ପାରେଟିଭ ସେନ୍ସରେ ବଇଛି। ପ୍ରିଫର ସହିତ ଟୁ ବସିଲେ ତା ପଛ ଭର୍ବ ଯୋଉ ଫର୍ମରେ ଥିବ, ଆଗ ଭର୍ବ ସେଇ ଫର୍ମରେ ରହିବ। ଏଠି ସ୍ପେଣ୍ଡିଂ କରିଦବ, ଏପଟେ ଟୁ ଅର୍ନିଂ କରିଦବ, ପ୍ରଥମ ଟୁ ଟାକୁ କାଟିଦବ। ଇଏ ହେଲା ସେଣ୍ଟେନ୍ସ। ଆଉଥରେ କହୁଛି, I prefer spending money to earning it. ଇଏ ହେଲା କାହିଁକି ଟୁ ର ଆଗ ପଛର ସମାନ ସମାନ ସେଣ୍ଟେନ୍ସ ହବ। କାହିଁକି ନା ଟୁ ଏଠି ଦ୍ୟାନ୍ ଭଳିଆ ବହୁଛି। ଦ୍ୟାନ୍ ର କାମ ହେଲା ଏପଟେ ଯାହା ରହିବ, ସେପଟେ ସେୟା ରହିବ। ସେଇଥିପାଇଁ ଆମେ ଆଗ ପଛ ଏଠି ସମାନ କନସେପ୍ଟ ଦଉ। ନେକ୍ସଟ ପ୍ରୋସିଡ କରିବା, ତାପରକୁ ଯିବା। କଣ ଦେଇଛି ଦେଖିଦବା। ଦେଇଛି କି I am happy at your, ଦେଖ, ହାପି ଆଟ୍ ବିଲକୁଲ କରାଯାଏ। ପିଲା ଏଠି ପଚାରନ୍ତି, ଛୁଆ, ମୁଁ କାଲି ପ୍ରିପୋଜିସନ ପଢେଇଥିଲି ରେଗୁଲାର କ୍ଲାସରେ। ହାପି ସହିତ ଯଦି ପର୍ସନ ବସିଲା, ତାହେଲେ ଏଠି ୱିଥ୍ ବସିବ। ହାପି ସହିତ ଯଦି ପର୍ସନ, ଆନିମଲ ଛାଡ଼ିକି ଆଉ କିଛି ବସିଲା, ତାହେଲେ ଏଠି ଆଟ୍ ବସିବ। ଇଏ ହେଲା ତାର ରୁଲ। ଠିକ ଅଛି, ଏଠି ପର୍ସନ ନୁହେଁ, ତାଙ୍କର କାମକୁ ବତେଇଛି, ତେଣୁ କାମ ସହିତ ଆଟ୍ ବସିବ। ପ୍ରିପୋଜିସନ ଠିକ ଅଛି। କଥା ଉଠୁଛି କି ସାର୍, I arrival ତ ଠିକ ଅଛି, your arrival ହବନି ଏଠି, ଆଟ୍ your ଆରାଇଭିଂ। ଏଟା ପ୍ରିପୋଜିସନାଲ ଜିରଣ୍ଡ ଟାଇପର ଲାଗିବ। ଆଟ୍ your ଆରାଇଭିଂ ହବ। I am happy at your arriving, ING ଲାଗିବ। ତାପରେ ଲେଖିଛି ଲେଫ୍ଟ ଫ୍ରମ୍। ଷ୍ଟାର୍ଟିଂ ପାର୍ଟରୁ ଭର୍ବ ଯଦି ଲେଖିଲା, ଆମେ ବେସିକ ପ୍ରିଫର କରିବା ING ଦେଇଦେବା ପାଇଁ। ଯେମିତି ଲିଭିଂ ଫ୍ରମ୍ the left, ଏ ଲିଭିଂ ଫ୍ରମ୍ the hand. ଏଠି ଲେଫ୍ଟ ଜାଗାରେ କ'ଣ ହବ? ଲିଭ୍ ରୁ ଲେଫ୍ଟ ହେଇଛି ଏଠି, ଲିଭିଂ ଫ୍ରମ୍ the hand, ଏଠି ING ଦେଇଦବ। ଫାର୍ଷ୍ଟ ପାର୍ଟରେ ଜିରଣ୍ଡ କନସେପ୍ଟରୁ ଷ୍ଟାର୍ଟ କରୁ। Playing is my habit, ଆମେ ଲେଖୁନେ played is my habit. Next proceed କରିବା। I want a written complaint. ବିଲକୁଲ ଏଠି ରିଟିନ୍ ଟା ଆଡଜେକ୍ଟିଭ ଭଳିଆ ୟୁଜ କରାଯାଇଛି, ଏଟା ଠିକ ଅଛି। ରିଟିନ୍ କମ୍ପ୍ଲେନ ମତେ ଦରକାର, ଏଟା ଠିକ ଅଛି। Find the incorrect statement. ଏଥିରେ କୋଉଟା ଇନକରେକ୍ଟ ଷ୍ଟେଟମେଣ୍ଟ ବୋଲି ପଚାରିଛି। ଏଗେନ୍ ଇନ୍ ରିଗାର୍ଡ ଟୁ। ଦେଖ, ଷ୍ଟାର୍ଟିଂ ରେ ଇନ୍ ରିଗାର୍ଡ ଟୁ ବସିଲେ ଆକୁ ସବୁବେଳେ ରିଗାର୍ଡିଂ କରିଦବ। ରିଗାର୍ଡିଂ ଟୁ ନହେଲେ ରିଗାର୍ଡିଂ କରିଦେଲେ ବେଟର ହବ। My qualification, I beg to stump it. ଏଟା ରିଗାର୍ଡିଂ ହେଇଯିବ, ମନେ ରଖିଥାଅ, ଇନ୍ ରିଗାର୍ଡ ଟୁ ହବ ନାହିଁ। Next, sleeping in house, a thief entered their house. ମାନେ ଏଟା ସବୁବେଳେ ପଚାରୁଛି ଡଗ୍ କେସରେ, ସ୍ଲିପିଂ କେସରେ, ଯୋଉ ବି ଏଇ ଟାଇପର କ୍ୱେଶ୍ଚନ। ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟ ମିସିଂ ଅଛି। ଚୋର ପଶିଗଲା, ଘରେ କିଏ ଶୋଇଥିଲା କିଛି ଦେଇନି, ସେଇଟା ମୂଳରୁ ଲଗେଇଦବ। ଦେଖ, ମୁଁ ଲେଖୁଛି ଏଠି, ତାହେଲେ କଣ ହବ? କଣ ସବଜେକ୍ଟ ମିସିଂ ହବ ନା ସେଣ୍ଟେନ୍ସ ହବ ୱାଇଲ ଦେ, କାରଣ ଏଠି ଦେୟାର ଲଗେଇଛି, ତେଣୁ ହବ ଦେ ୱେୟାର, ପାଷ୍ଟ ଅଛି, sleeping in house, a thief entered ଆମ। ଏଠି ଦେ ଲଗିବ ସବଜେକ୍ଟ, ଦେ ୱେୟାର ସ୍ଲିପିଂ ହେଇଯିବ, କାରଣ ଏଟା ପାଷ୍ଟ ଅଛି। He does nothing but to find faults. ସେ କିଛି କଲାନି କିନ୍ତୁ ଦୋଷ ପାଇଲା। With other and laugh at them. ଦେଖିଦବା, he does nothing but to find. ମନେ ରଖିଥାଅ, ବଟ୍ ସହିତ ଟୁ ଆଉ ବସିବ ନାହିଁ। Would rather, would sooner, had better, had better, ଆକୁ ଛାଡ଼ିକିନା ବଟ୍, ଏମାନେ ତାଙ୍କ ସହିତ ଟୁ ନିଅନ୍ତି ନାହିଁ। But find direct V1 follow କରିବେ ଏମାନେ। ଇଏ ହେଲା ବଟ୍ର ନିୟମ। ତେଣୁ ଏଠି ଟୁ ବସିବ ନାହିଁ। ସେଣ୍ଟେନ୍ସ ହବ all are incorrect. Next proceed କରିବା। I am getting more grateful, more for, sorry, forgetful. ଠିକ ଅଛି। ଡ୍ୟାସ୍ ଏଠି ପଚାରିଛି, fill in the blanks, question tag ଟାଇପର ପଚାରିଛି, ଜାଣିକି ପଚାରି ଦେଇଛି ଫିଲ୍ ଇନ୍ the blanks. ଯଦି କୋଶ୍ଚିନ୍ ଟ୍ୟାଗ ପଚାରିବ, I ଆମର କୋଶ୍ଚିନ୍ ଟ୍ୟାଗ ହୁଏ ଆରଣ୍ଟ I. ତେଣୁ ଆରଣ୍ଟ I ଦେଖ କୋଉଠି ଲେଖିଛି, here is the option. Aren't me କରିଦେବନି, ଏଠି ଆରଣ୍ଟ I ହବ। Option number D is the right answer. I have lost the watch which my brother gave me. ଏଠି which ଯୋଉ ଲଗେଇଛି, ଏ ସେଣ୍ଟେନ୍ସକୁ ଯୋଡୁଛି ସତ, କିନ୍ତୁ ଡିପେଣ୍ଡାଣ୍ଟ ବନେଇଦେଲା। ମୁଁ ଗୋଟେ I have the watch, ମୋ ପାଖରେ ସେଇ ଘଣ୍ଟା ଅଛି। ଦେଖ, ସେଇ ଘଣ୍ଟା ଅଛି ତ କଣ ହେଲା? ଏଟା କୋଶ୍ଚିନ୍ ପଚାରୁଛି। ଏଇଭଳିଆ ଯଦି ଖଣ୍ଡିଆ କୋଶ୍ଚିନ୍ ପଚାରୁଥିବ, ତାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ମାରିବା, ତାକୁ ଆମେ ଡିପେଣ୍ଡାଣ୍ଟ ବୋଲି ଭାବିବା। ତୁ ଯଦି ଆସିବୁ ତାହେଲେ କଣ ହବ? ଏଇ ଟାଇପର ଖଣ୍ଡିଆ କୋଶ୍ଚିନ୍ ପଚାରୁଥିଲେ ତାକୁ ସବୁବେଳେ କମ୍ପ୍ଲେକ୍ସ ବୋଲି ମାରିବା। Find the incorrect statement. ଏଥିରୁ ଇନକରେକ୍ଟ ଷ୍ଟେଟମେଣ୍ଟ କଣ ବୋଲି ପଚାରିଛି। He followed up the meeting with a report. ଦେଖ, ପଚାରିଛି ପ୍ରିପୋଜିସନାଲ ଏରର, ଏଟା ସବୁ ଯାକ ଦେଖିଦବା। ଫଲୋ ଅପ୍ ମାନେ ଗାଇଡ କରିବା, ଫଲୋ ଅପ୍ ମାନେ ଯାହା ଦିଆଯାଇଛି ସେଇ ହିସାବରେ କାମ କରିବା। ଅପସନ ଫାର୍ଷ୍ଟଟା ଠିକ, ମିଟିଂକୁ ସେଇ ରିପୋର୍ଟ ହିସାବରେ ସେ ଚଳେଇଲା, ଠିକ ଅଛି। The project went wrong ଯେତେବେଳେ staff follow through process follow ନ କଲେ, ଇଏ ବି ଠିକ ଅଛି।
Film follows down the original, ଏଇଠି ଭୁଲ ଅଛି। ଫିଲ୍ମ ଅରିଜିନାଲ ରୁ ଆସିଛି, ଏଠି ଡାଉନ ହବନି, ଏଠି ଫଲୋଜ ଫ୍ରମ୍ ହବ। ଯଦି ବେଶୀ ଭୋକାବ ଏଇ ଟାଇପର ଫ୍ରେଜେସ୍ ଦରକାର, ଡେଲି ଏଡିଟୋରିଆଲ ଦେଖ। ମୁଁ ସବୁଦିନ ଲେଖୁଛି ଡେଲି ଏଡିଟୋରିଆଲରେ କିଛି ନା କିଛି। କାଲି ତିନିଟା ପଢିଥିବ, ଶୁକ୍ରବାର ଯାଏ, ମଣ୍ଡେ ଟୁ ଫ୍ରାଇଡେ ଯାଏ ଆମର ଚାଲୁଛି। ସେ କାଲି ମୁଁ ଫ୍ରାଇଡେ ଏଡିସନରେ ପ୍ରାୟ ତିନିଟା ଖଣ୍ଡେ ଭୋକାବ ଡିସ୍କସନ କରିଥିଲି। Next 14 number, Delhi is the biggest city in India ପଚାରିଛି। Make the sentence in positive degree form. ଏଟା ପଜିଟିଭ ଡିଗ୍ରୀ ଫର୍ମ ହେଲେ ଯେତେବେଳେ ସୁପରଲେଟିଭ ହଉ, କମ୍ପାରେଟିଭ ହଉ, ପଜିଟିଭ କୁ ଯିବା, ଏଟା ଓଲଟି ଯିବ। ଏଇ ସୁପରଲେଟିଭ ରୁ ପଜିଟିଭ ଗଲେ ଆମେ ଗୋଟେ ନୋ ଅଦର ୟୁଜ କରିବା। ଦେଖ, ନୋ ଅଦର କୋଉ ସେଣ୍ଟେନ୍ସରେ ନାହିଁ, କେବଳ ସି ରେ ଅଛି। ଏଟା no other city in India is as big as Delhi, ଇଏ ହବ ଆନ୍ସର। ସବୁବେଳେ ମନେ ରଖିଥାଅ, ସୁପରଲେଟିଭ ରୁ ପଜିଟିଭ ଗଲେ ସବୁବେଳେ ଆମେ ନୋ ଅଦର ୟୁଜ କରି କରୁ। ଏଟା ଆମେ ଜେନେରାଲ କ୍ଲାସରେ ବତେଇଛେ, ଫିର ବି ଆଉ ଥରେ ମୁଁ ନେକ୍ସଟ କ୍ଲାସରେ ତମର ରିଭିଜନ କରେଇଦେବି ଏଟା। ନେକ୍ସଟ ପ୍ରୋସିଡ କରିବା। Find the word can join the following sentences. ଗୋଟେ ୱାର୍ଡ ଖୋଜ ଯୋଉଟା ଫଲୋଇଂ ସେଣ୍ଟେନ୍ସ କୁ ଜଏନ୍ କରିପାରିବ। Don't walk so quickly, you may fall. ବେଶୀ ଜୋରରେ ଚାଲେ ନା, ତୁ ପଡିଯିବୁ। ଯେହେତୁ ଏଠି ମେ ଲାଗିଛି, ପ୍ରଥମ କଥା ହେଲା because ଲାଗିବନି, କାରଣ because ସହିତ କେବେ ମେ ବସିବ ନାହିଁ। ଇନଫ୍ୟାକ୍ଟ ମାନେ ଆଡିସନ, ଏଟା ଲାଗିବନି। ନଟ୍ ୱିଥଷ୍ଟାଣ୍ଡିଂ ମାନେ ଓଡ଼ିଆରେ କହନ୍ତି ୟାକୁ ସତ୍ତ୍ୱେ। ମୁଁ ଏଡିଟୋରିଆଲରେ ସବୁଦିନ ଆ ନାଁ କହୁଛି, ଇଏ ବି ଲାଗିବନି। ତାହେଲେ ହବ ଓନ୍ଲି କମାରେ ଏଇଟା ଯୋଡ଼ା ହବ। Don't walk so quickly comma you may fall. ଖାଲି କମାରେ ସେଣ୍ଟେନ୍ସଟା ଯୋଡ଼ା ହବ। ଓନ୍ଲି କମା ଲେଖିଛି ପିଲା, ତାକୁ କିଏ ଓନ୍ଲି କମା, କାଲିକୁ ଓନ୍ଲି କମାକୁ ଆଉ ଗୋଟେ କିଏ କଣ ପଢୁଥାଏ। Rahim read a number of books and magazines dash he was ill. ତାହେଲେ କଣ ହବ ଏଟା ଅପସନ? ଯେତେବେଳେ ସେ ବେମାର ଥିଲା, ବହୁତ ଗୁଡ଼ିଏ ବହି ପଢି ଦେଇଥିଲା। ସାର୍, ଏଠି ଡ୍ୟୁରିଂ he was ill ହବନି। ଡ୍ୟୁରିଂ ପରେ ସବୁବେଳେ ଆମେ କଣ ଲଗେଇବା ନା, ଡ୍ୟୁରିଂ ପରେ ସବୁବେଳେ ଆମେ କଣ ଲଗେଇବା ନା, ଆମେ ଲଗେଇବା ସବୁବେଳେ objective concept. During his illness ହେଇଥାନ୍ତା, ବଟ୍ ଯେହେତୁ ଏଠି he was ill ଅଛି, ତେଣୁ ଏଠି while is the right answer, while he was ill. Next proceed କରିବା। ଲି we ମାନେ ହେଲା liberty to walk, liberty to go, କୌଣସି ଜାଗାକୁ ଯିବା, କୌଣସି ଜାଗାକୁ ଯିବା। Liberty to walk, liberty to go ମାନେ ଫ୍ରିଡମ ଟୁ ଗୋ। ପରମିସିଭ ହବନି। ପରମିଶନ ମାନେ ହେଲା ସବୁ କାମ ପାଇଁ, ବିହେଭିୟର ପାଇଁ, ତମକୁ କିଏ କରିବା ପାଇଁ ସେଟା କୁହନ୍ତି, ଏଟା ପରମିଶନ। ଆଉ ଲିଜର ମାନେ ଫ୍ରି ଟାଇମ ମିଳିଛି କିଛି ଗୋଟେ ଆକ୍ଟିଭିଟି କରିବା ପାଇଁ। କୋର୍ସ ମାନେ ତମ କାମ ଯୋଉଟା କୁହନ୍ତି, ପାଠପଢା ବି ହେଇପାରିବ। ଏଟା ତିନି ପ୍ରକାର ପଚାରେ, CUR, COARSE। COARSE ମାନେ ହେଲା କାହାକୁ ଗାଳି ଦବା, ଏଟା ଟପିକ। CURSE ମାନେ ହେଲା, ଏଟା ମୋର ମାର୍କରଟା ଟିକେ ତେଢା ଚାଲୁଛି ବୋଧେ। CURSE ମାନେ ହେଲା କର୍ସ ମାନେ ଶ୍ରାପ ଦବା, ଅଭିଶାପ ଦବା। ଫ୍ଲେକ୍ସିବିଲିଟି ମାନେ ତମ ମନ ଇଚ୍ଛା କାମ କରିବା। ଯେହେତୁ ଏ ଆଗକୁ ଯିବା କଥା କହିଛି, ବାହାରକୁ ଯିବା କଥା କହିଛି, ଆମକୁ ଏବେ ଲିବର୍ଟି ମିଳିଛି, that's ଅ ଲିଜର ପିରିୟଡ ସହିତ ଆମେ ତାକୁ କଣ୍ଟିନ୍ୟୁ କରିପାରିବା। That's leisure is the suitable word. Next proceed କରିବା। ସାର୍, ଲି we ମାନେ କହିଲି। ତାପରେ ଲେଖିଛି, which of the following only one correct spelling. ଏଥିରେ କରେକ୍ଟ ସ୍ପେଲିଂ ଫର୍ମ ବୋଲି ପଚାରିଛି କୋଉଟା? ଏଟା ସହଜ, ଏଟା ତମମାନେ ଜାଣିପାରୁଥିବ। କଣ ଏଟା କରେକ୍ଟ ସ୍ପେଲିଂ? ଏଟା ସୁପରସିଡ ବୋଲି ପଚାରିଛି। ସୁପରସିଡ ର କରେକ୍ଟ ସ୍ପେଲିଂ ହେଲା D is the right answer. SED ହୁଏ ତାର ସ୍ପେଲିଂ ରେ। ତେଣୁ ସୁପର ସ୍ପିଡ ର ସବୁବେଳେ DSED ହୁଏ, ବାକି ସବୁଥିରେ SEED ଲେଖିଦେଇଛି, ଏଇଟା ହବନି। ବାକି ଗୋଟେ ୱାର୍ଡ ଦେଇଛି ଇନୁଣ୍ଡେଟେଡ। ଇନୁଣ୍ଡେଟେଡ ଲେଖିଛି, ଦେଖ କଣ କଣ ଅପସନ ଦେଇଛି। ଇନୁଣ୍ଡେଟେଡ ଅପସନ ଦେଖ, ଇନୁଣ୍ଡେଟେଡ, ଇନୁ, ଇନାନୁ ଇଏ ହବନି। ଇନୁ ଡବଲ ଇନୁ ମାନେ ତ INU ହବ। ତେଣୁ ଫାର୍ଷ୍ଟ ବାଲା option is the right one option. Option number A is the right answer. Next proceed କରିବା। Choose one which it can be best substitute of the given sentences, group word or clause. ଏଥିରୁ କୋଉଟା ଅଲଗା ବୋଲି, ସରି, ଯୋଉଟା ଦେଇଛି ଏ ଚାରିଟା ୱାର୍ଡ ର କୋଉଟା ହବ, ମାନେ ସିଙ୍ଗଲ ୱାର୍ଡ ପଚାରିଛି, ୱାର୍ଡ ସବଷ୍ଟିଟ୍ୟୁସନ। ହୁ not Mary କରେନି ସ୍ପେସିଆଲି ରିଲିଜିୟନ କୁ ମାନିକିନା, ଧର୍ମକୁ ମାନିକିନା। ଦେଖ ଭାଇ, ଯିଏ ସ୍ତ୍ରୀଠୁ ଅଲଗା ରୁହେ ତାକୁ କୁହନ୍ତି ରିକ୍ଲୁଜ। ବାକି ବ୍ୟାଚଲର ମାନେ ତମେ ଜାଣିଛ, ଯିଏ ଜମା ବାହା ହୁଏନି। ହେଇପାରେ ଇଏ କଣ, ବହୁତ କାରଣ ଥାଇପାରିବ। ଆର ଆନ୍ସର ହବ ସେଲିବେଟ, ଯିଏ ଧର୍ମକୁ ମାନିକି ବାହା ହୁଏନି।
ଆଉ ଭର୍ଜିନ୍ ମାନେ ଜାଣିଛ, ୱିଦାଉଟ୍ ଟଚ୍ ଅର୍ କଣ୍ଟାକ୍ଟ। ଖାଲି ନୁହଁ ଯେ ସେଇ ନେଗେଟିଭ ସେନ୍ସ, କୌଣସି ଗୋଟେ ଜିନିଷକୁ ଆମେ ଆକ୍ସେସ୍ କରିନଥିବା, ତାକୁ ବି ଆମେ ଭର୍ଜିନ୍ ବୋଲି କହୁ। ଏଇଟା ଗୋଟେ ସାଇଣ୍ଟିଫିକ ୱାର୍ଡ। ଆମର ତ ମୁଣ୍ଡ ଖରାପ, ଆମେ ଖାଲି ନେଗେଟିଭ ଆଡ଼କୁ ଯିବା। ଆଉ ଇଭେନ୍ ଇଟ୍ ରେନ୍ସ, ଯଦି ବି ବର୍ଷା ହବ, ଫିର ବି ମୋ ଜର୍ଣ୍ଣିକୁ ମୁଁ କେବେ ପୋଷ୍ଟପୋଣ୍ଡ କରିବିନି। ପୋଷ୍ଟପୋଣ୍ଡ ମାନେ ହେଲା ପୁଟ୍ ଅପ୍। ପୁଟ୍ ଅପ୍ ମାନେ ହେଲା ଜୋତା ଉତରିଆ। ପୋଷ୍ଟପୋଣ୍ଡ ମାନେ ହେଲା ପୁଟ୍ ଅପ୍। ପୁଟ୍ ବାଇ ମାନେ ହେଲା ମନି କିମ୍ବା ପଇସା, ଲାଇଫ ସେଭ୍ କରିବା। ପୁଟ୍ ଆଉଟ୍ ମାନେ ହେଲା ଲିଭେୟା। ପୁଟ୍ ଆଉଟ୍ ମାନେ ହେଲା ଡିଷ୍ଟର୍ବ କରିବା, ଜଳୁଥିବା କ୍ୟାଣ୍ଡେଲକୁ ଲିଭାୟା। ପୁଟ୍ ଆୱେ ମାନେ ହେଲା ଖାଇଯିବା, କରପସନ। ବେଳେବେଳେ ସେଭ୍ ସେନ୍ସରେ ବି ଲଗାଯାଏ ପୁଟ୍ ଆୱେ। ଏ ସବୁ ଯାକ ମିନିଂ ଆଉ ଥରେ କହିଦଉଛି। ପୁଟ୍ ଅପ୍ ମାନେ ପୋଷ୍ଟପୋଣ୍ଡ କରିବା, ପୁଟ୍ ଅପ୍ ମାନେ ହେଲା ଓହ୍ଲେଇବା। ପୁଟ୍ ବାଇ ମାନେ ହେଲା ସେଭ୍ କରିବା, ମନି ହେଲା ପଇସା ହେଲା। ପୁଟ୍ ଆଉଟ୍ ମାନେ ହେଲା ଜଳୁଥିବା ନିଆଁକୁ ଲିଭେଇବା କିମ୍ବା ଡିଷ୍ଟର୍ବ କରିବା। ପୁଟ୍ ଆୱେ ମାନେ ହେଲା ଯୋଉଟା କୁହନ୍ତି କି କନଜ୍ୟୁମ କରିଯିବା, ଖାଇଯିବା, କରପସନ କରିବା। ବେଳେବେଳେ ସେଭ୍ ସେନ୍ସରେ ବି ଲଗାଯାଏ। ହେଲ୍ପ your self two, ଏଇଠି ପିଲା ପଚାରନ୍ତି ୱିଥ୍, କେବେ ହବନି ୱିଥ୍, ଏଠି ଟୁ ହବ। ମନେ ରଖିଥାଅ, ପଢିଲା ବେଳକୁ ଏଇଟା ବୋଧେ ମୁଁ ଆଉ କୋଉ ସେଟ୍ରେ ଗୋଟେ ଡିସ୍କସନ କରିଥିଲି। Help yourself to whatever you can use without wasting, ଏଠି ଟୁ ହବ, ମନେ ରଖିଥାଅ। Find the appropriate option, ଏଥିରୁ କୋଉଟା ଆପ୍ରୋପ୍ରିଏଟ୍ ଅପସନ ବୋଲି ପଚାରିଛି। We must read if we want to observe the fruits of the great literature, but with the concession them not as we do cricket stories. ସେ ପଚାରିଛି, ଏଇଠୁ ଷ୍ଟାର୍ଟ କରିବା। If you want to know, ତାହେଲେ ଆମକୁ ପଢିବାକୁ ପଡିବ। We must read, if ବାଲା କଣ୍ଡିସନର ସେଣ୍ଟେନ୍ସ ଷ୍ଟାର୍ଟ ହବ, ତାହେଲେ ହବ କ୍ୟୁ, ତାପରେ ହବ ପି। କ୍ୟୁ ପି ଦେଖ ଫାର୍ଷ୍ଟରେ କୋଉଠି ଅଛି। Option number D is the right answer. ଯଦି ଆମକୁ ପଢିବାର ଅଛି ତ ତମକୁ ଇଏ କରିବାକୁ ପଡିବ। I hate giving and taking advice. ମତେ ନବା ଆଡଭାଇସ୍ ନବା ଦବା ଭଲ ଲାଗେନି। ଭଏସ ଚେଞ୍ଜ ପଚାରିଛି, ତେଣୁ ସବଜେକ୍ଟ ହେଇଯିବ ଗିଭିଂ ଆଣ୍ଡ ଟେକିଂ ଆଡଭାଇସ୍ ରୁ ଷ୍ଟାର୍ଟ ହବ। ଗିଭିଂ ଆଣ୍ଡ ଟେକିଂ ଆଡଭାଇସ୍ ଏଇଠୁ ଷ୍ଟାର୍ଟ କରିଛି। ଦେଖ, ମନେ ରଖିଥା, is ଲଗେଇଛି, ଏଟା ମନେ ରଖିଥିବ। Verbal giving and taking advice, that's is ହବ। ନେକ୍ସଟ ପ୍ରୋସିଡ କରିବା। ଏଠି ଆର୍ ହବନି, କାରଣ ଟୁ ଫୁ କାଇଁ ଲଗେଇବା? ଯୋଉ ଆଇଏନଜି ଅଛି ଆମେ ସେଇଆକୁ ସବଜେକ୍ଟ ବନେଇଦେବା। ଭଏସରେ ଜମା ଚେଞ୍ଜ ହୁଏନି, ଖାଲି ସବଜେକ୍ଟ ଅବଜେକ୍ଟ ହେଇଯିବ, ଅବଜେକ୍ଟ ସବଜେକ୍ଟ ହେଇଯିବ, ଆକର୍ଡିଂଲି ଭର୍ବ ଆସିବ। ପଚାରିଛି କଟ୍ ଦ କର୍ଣ୍ଣର ମାନେ ପଚାରିଛି। ସେଣ୍ଟେନ୍ସ ଲେଖିଦେଇଛି, ସେଣ୍ଟେନ୍ସରେ ମିନିଂ ପଚାରିଛି। କଟ୍ ଦ କର୍ଣ୍ଣର ମାନେ ସର୍ଟକଟ୍ ମାରିବା। ସର୍ଟକଟ୍ ମାରିବା ମାନେ କୋଉଟା କହିଲ ଦେଖିବା। ବିକମ୍ ଲେନିଏଣ୍ଟ ମାନେ ଖୋଲା ଯୋଉଟା କୁହନ୍ତି ସିମ୍ପଲ ଏକ୍ସ, ତାପରେ ଏକ୍ସରସାଇଜ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ନୁହେଁ, simply the procedure. D is the right answer. କୌଣସି ଗୋଟେ ପ୍ରୋସିଜିଅରକୁ ସିମ୍ପଲ କରିଦେବା। If you rub him, ତମେ ଯଦି ଛିଡ଼ିବ ରଙ୍ଗ ୱେରେ, ତାହେଲେ ସେ ଭଲ କି ଛେଚିବ ତମକୁ। ଛିଡ଼ିବ ମାନେ କ'ଣ? ଇରିଟେଟ୍ କରିବ, ଆନୟ କରିବ। This is the ମୁଦ୍ଦା। ଟ୍ରାଭେଲ ପଚାରିଛି, ଜର୍ଣ୍ଣି। ସେଲରର କ'ଣ ହବ? ଏଠି ପଚାରିନି କା ଥ୍ରୁରେ କରୁଛି ବୋଲି, ସେଠି ସିପ୍ ଲେଖିଦେବନି। ଟ୍ରାଭେଲ ପଚାରିଛି, ଜର୍ଣ୍ଣି, ତ ସେଲରର ହବ ଭଏଜ। ଭଏଜ ମାନେ ଜଳଯାତ୍ରା, ୱାଟର ହବନି, ଜଳଯାତ୍ରା। ସେଠି ଯାତ୍ରା, ଏଟା ଜଳଯାତ୍ରା। ଇଏ ହେଲା ମୁଦ୍ଦା। ମିନିଂ ଜାଣିଥିଲେ କରିପାରିବ, ନହେଲେ ଉପରକୁ ନେଇକି ଆସିବ। Find the incorrect pattern of the given sentence. ଏଥିରେ ଇନକରେକ୍ଟ ପ୍ୟାଟର୍ନ କ'ଣ? The management committee has requested me, କିଛି ଅସୁବିଧା ନାହିଁ। Not to take any action, ଠିକ ଅଛି। Unless and until ଏକାଠି ଲାଗିପାରିବ, ବଟ୍ ତା ସାଇଡରେ don't ଲାଗିବନି। Unless and until I see all, ଦେଖିବ, ମନେ ରଖିବ, unless and until, until and unless ଏକାଠି ଲେଖିପାରିବ, ବଟ୍ ତା ସାଇଡ ବାଲା ସେଣ୍ଟେନ୍ସରେ not କିମ୍ବା ନୋ ରହିବ ନାହିଁ। ଟିକେ ଏଇ କନସେପ୍ଟଟାକୁ ଧ୍ୟାନ ଦେବ, ତାହେଲେ ତମେ ଇଜିଲି କରିପାରିବ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ, ତବ ତକ के लिए ଷ୍ଟେ ବ୍ଲେସ୍, ଜୟ ଜଗନ୍ନାଥ। ହଁ, ଆମର ସେଟ୍ ପ୍ରାକ୍ଟିସ ବ୍ୟାଚରେ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 399 ଓନ୍ଲି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ଜଲ୍ଦି ବୁକ୍ କରନ୍ତୁ, କାରଣ ଆମେ ଲିମିଟେଡ ପିଲା ନେବା ଗୋଟେ ଗୋଟେ ବ୍ୟାଚରେ, ତାକି ସମସ୍ତଙ୍କ ଉପରେ ଫୋକସ୍ କରିପାରିବା। ପଲିସ କରିବା ପାଇଁ ଜଲ୍ଦି ଆଡମିସନ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।